ମୋ ଧରମ ଭଉଣୀ ଫୋନ୍ କଲା ଆଉ କହିଲା, ନନା ଆସ, ଆମେ ଯାଇଥିଲୁ ମେଳାକୁ ଯାଇଥିଲୁ, ଆମେ ଆଣିଛୁ ବାରିପଦା ମୁଢ଼ି ଆଉ ମାଂସ, ଖାଇକି ଯିବ ଆଉ ଆସ। ଆଉ ମୁଁ କହିଲି ହଉ। ଆଉ ମୁଁ ଯାଇ ପହଞ୍ଚିଗଲି। ମୋତେ ଖାଇବାକୁ ଦେଲେ ମୁଢ଼ି ଆଉ ସେ ମଟନ୍ ତ ନାହିଁ, ତା ସୁଧୁ ତାର ଝୋଳ ଗୁଡ଼ା। ଆଉ ମୁଁ ଆଉ ମଟନ୍ କାହିଁ? କହିଲା ସେ ବା କ'ଣ ମୋତେ କ'ଣ ସବୁ ବୋଇ ଯାଇଛି ଆଉ ଜାଣିପାରୁନଥିବେ ସେ ହେଇଛି କ'ଣ ବହଳିଆ ବହଳିଆ ହେଇଛି ତା ଝୋଳ ଗୁଡ଼ା। ଆଉ ମୁଁ କହିଲି, ତୁ ବା କହିଲୁ ମଟନ୍ ଆଉ ମୁଢ଼ି, ଆଉ ମୁଁ ମଟନ୍ ତ ନାହିଁ, ଖାଲି କ'ଣ ଏ ମୁଢ଼ି ଝୋଳ ଗୁଡ଼ା ଖାଇବାକୁ ମୋତେ ଡାକିଲୁ? କହିଲା ସେ ବା ସବୁ ବୋଇ ଯାଇଛି, ତା ଦେହରେ ସବୁ ଏମିତି ସିଝିଗଲା ଯେ ପ୍ରେସରରେ ଟିକେ ସେ ଆଣିଥିଲି, ତାପରେ ଟିକେ ପ୍ରେସରରେ ଟିକେ ଟାଣ ଥିଲା, ପ୍ରେସରରେ ବସେଇଦେଲି ଆଉ ପୁରା ଏମିତି ସିଝିଗଲା, ପୁରା ବୋଇ ଯାଇଛି, ଆଉ ତୁମେ ସେଇଆକୁ ଖାଇଦିଅ ଆଉ ସେଇ ବା ମଟନ୍। ମୁଁ କହିଲି, ହେ ତୁ ମଟନ୍ ନାହିଁ, ଖାଲି ଏଇ ଆଣିଛୁ ମୁଢ଼ି ଆଉ ଏଟା କ'ଣ ଝୋଳ ଗୁଡ଼ା ଆଣିଛୁ, ମୋତେ ଖାଇବାକୁ ଦେଉଛୁ। କହିଲା ନା ବା, ମୁଁ ଇଏ ମଟନ୍ ଥିଲା ନା, ତାକୁ ପ୍ରେସରରେ ବସେଇ ଦେଇଥିଲି, ସେ ଝୋଳ ହେଇଯାଇଛି ମୋଟା ଝୋଳ, ଆଉ ଖାଇଦିଅ, ଆଉ ଫେରେ ଗଲେ ଆଣିବି ଆଉ ତୁମକୁ ଡାକିମି। ଆଉ ମୁଁ ଖାଇଦେଇ ଆଇଲି ଆଉ।